Hello friends, Jay Jagannath. Welcome to my channel Odia lifestyle in ଓଡ଼ିଶାକୁ। ଆଜି ସକାଳୁ ଏବେ 11ଟା ବାଜିଗଲାଣି, ସବୁ ସରିଗଲାଣି। ତାପରେ ଭାତ ବସେଇଛି, ଭାତ ବି ଫୁଟିଲାଣି। ଦେଖନ୍ତୁ, ସେଠି ବୋଉ ବସି ଶାଗ ବାଛୁଛନ୍ତି, ଦେଖାଯାଉନଥିବ ଲାଇଟ୍ରେ, ପାଖକୁ ଗଲେ ଦେଖେଇଦେବି। ଆଉ ମୁଁ ଆଜି ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ତିଆରି କରିଛି ଘରେ। ଏଇଟା ହେଲା ମାନେ ଘର ତିଆରି ପନିର କରିଛି। ଦେଖେଇଥାନ୍ତି ଭିଡ଼ିଓଟା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କଲି ବୋଲି ଡର ମାଇଲା, କାଳେ କ'ଣ ହେବ, ଖରାପ ହେବ, ଭଲ ହେବ ଜାଣିନି। ଲେମ୍ବୁ ଚିପୁଡ଼ିକି ମୁଁ ଏଥିରେ କରିଛି, କିଛି ବି ପକେଇନି, କେବଳ କ୍ଷୀର ଫୁଟିଲା ଆଉ ସେଥିରେ ଲେମ୍ବୁ ଚିପୁଡ଼ି କରିଛି। ଏବେ ଯେଉଁ ଲକଡାଉନ୍ ହେଇଛି, ଓମଫେଡ଼ ଯାଉନି କ୍ଷୀର, ସେଥିପାଇଁ କି କ୍ଷୀରରେ ପନିର କରିଛି। ଆମର ବି ତ ଗାଈ ନାହିଁ। ଆଜି ବି ଭାଇ ନେଇକି ଆଇଥିଲା, କ୍ଷୀର ନେଇକି ଆଇଥିଲା, ଆଉ ସେଇ କ୍ଷୀରରେ ମୁଁ ସିଝେଇକି ତାକୁ ପନିର କରିଛି। ଦେଖନ୍ତୁ, ବଢ଼ିଆ ହେଇଛି ପନିର। ବାହାର କରିକି କାଟିଲେ ଦେଖେଇବି ଆପଣମାନଙ୍କୁ। ଥଣ୍ଡା ପାଣିରେ ପକେଇଥିଲି, ଟାଣ ହେଇଗଲାଣି। ଏଇ ପନିର ଆଜି ଆଉ ପୋଟଳ ଏତିକି, ଆଳୁ ପୋଟଳ ପନିର ହେବ। ଆଉ ଶାଗଟା ବଛା ହେଉଛି, ଭଜା ହେବ ଆଜି ଏତିକି। ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ତିଆରି କରିଛି ପନିର, ମୋତେ ଖୁସି ଲାଗୁଛି। ମୁଁ କେବେ ବନେଇ ନଥିଲି ତାକୁ, ଆଜି କରୁଛି। ଦେଖାଯାଉ କେମିତି ହେଉଛି। ଆପଣମାନେ ଦେଖନ୍ତୁ କେମିତି ହେଉଛି, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଯେହେତୁ ମୁଁ ଆଜି ତିଆରି କରିଛି ନୂଆ ନୂଆ, ଲକଡାଉନରେ ସବୁ ନୂଆ ନୂଆ ଜିନିଷ ତିଆରି କରି ମାନେ ଶିଖି ହେଉଛି। ଆଉ କେମିତି ହେଉଛି ଦେଖିବା ଆଉ ଦେଖନ୍ତୁ। ଆଉ ଯାଉଛି ଏଇ ଆକୁ ସବୁ କାଟିଦେବି, ପୋଟଳ ଆଳୁ କାଟିଦେବି, ମସଲା ପିଆଜ ରସୁଣ ଅଦା ସବୁ କରିଦେବି। ତାପରେ ଭାତ ହେଇଗଲେ ଗାଳି ଦେଇକି ସେଇଠି ଆରମ୍ଭ କରିବି। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ତାକୁ ସବୁ ଥୋଇଥାଇ ଦେଲି। ଏବେ ଆସିଲି ପୋଟଳ କାଟିବି, ପୋଟଳ ଆଳୁ କାଟିବି। ତାପରେ ଯେଉଁ ମସଲା ପିଆଜ ରସୁଣ ଅଦା ସବୁ ବାଟିବି। ଆଉ ସବୁ ତ ଗୁଣ୍ଡ ପଡ଼ିବ, ମସଲା ଗୁଣ୍ଡ। ଆଉ ବୋଉ ସେପଟରେ ଶାଗ ବସି ଭାଜୁଛନ୍ତି, ବାଛୁଛନ୍ତି। ଶାଗ ବାଛି ସାରିଲେ, ମୁଁ ପନିର କରିସାରିଲେ ସେଇଠି ଶାଗ ଭଜା ହେବ। ଆଉ ଶାଗ ଭଜା ସରିଲେ, ସୁନୁ ବର୍ତ୍ତମାନ ଶୋଇଛି ନା, ଏତି ସମୟ ମୋତେ ଚଟପଟ ପୁଣି ଚୁଲିକି ମଝିରେ ମଝିରେ ଯାଇ ଦେଖିବାକୁ ପଡ଼ୁଛି। ଚୁଲି ଲିଭି ଯାଉଛି ନା, ଭାତ ଫୁଟୁଛି, ଆଉ ଚୁଲିକି ମଝିରେ ମଝିରେ ଯାଇ ଦେଖିବାକୁ ପଡ଼ୁଛି। ଆଉ ସୁନୁ ଶୋଇଛି ବର୍ତ୍ତମାନ ଏଇଖା, ନହେଲେ ଉଠିଲେ ପୁଣି ହଙ୍ଗାମା କରିବ। ସିଏ ଶୋଇଥିବା ସମୟରେ ଆମେ ପୁରା ଚଟାପଟ କାମ କରୁ, ନହେଲେ ଉଠିଲେ ଭାରି ହଇରାଣ କରେ। ଛୋଟ ପିଲାଟା ସେ ବି ଭାରି ଦୁଷ୍ଟ ହେଉଛି ସୁନୁଟା ଆମର ଏବେ। ଆଗରୁ ଯାହା ଟିକେ ହେଉଥିଲା, ସେ ବି ଶୋଇଛି ବୋଧେ ଜନ୍ମ ହେବା ପରଠୁ ଯେଉଁ ମାସେ 2 ମାସ ଶୋଇଛି ସେତିକି, ନହେଲେ ତା ପରଠୁ ସିଏ ପେଟେଇବା ଆଣ୍ଠେଇବା ତାର ମାନେ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ତାର ଦୁଷ୍ଟାମି। ଆଉ ଦେଖନ୍ତୁ, ମୁଁ ଏଇଖା ପିଆଜ ରସୁଣ ଛଡ଼ଉଛି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ, କ'ଣ ହେଉଛି କ'ଣ ନାହିଁ। ମାନେ ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ଲାଇକ୍ କମେଣ୍ଟ ଆସୁନି, ଆଉ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ। ଆଉ ଦେଖିକି କହିବେ ଆପଣମାନେ ଭିଡ଼ିଓଟା କେମିତି କଲେ ଭଲ ହେବ, ଏମିତି କଲେ ଭଲ ନା ସେମିତି କଲେ। ମୋତେ ଆପଣମାନଙ୍କର ମାନେ କମେଣ୍ଟ ଦରକାର। ଆଉ ଦେଖନ୍ତୁ, ପନିରଟା ବାହାର କରିଦେଲି ଏଇଖା, ବାହାର କରି ତାକୁ କାଟିଦେବି। ତାକୁ କାଟୁଛି, ମାନେ ସେ କ'ଣ କରିଛି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ମାନେ ଟାଇଟ୍ ହେଇନି ସେଇଟା, ଟିକେ ଜଷ୍ଟ ଢିଲା ଢିଲା ହେଇଥିଲା। ଆଉ ଦେଖନ୍ତୁ, ମୁଁ କାଟି ସାରିଲି। କାଟି ସାରିଲା ପରେ ଭଲ ହେଲା। ତାକୁ ତରକାରୀ କରିସାରିଲା ପରେ କିନ୍ତୁ ବଢ଼ିଆ ହେଇଗଲା, ଆଉ କିଛି ଖରାପ ହେଲାନି। ଆଉ ଥରେ ବନେଇଲେ ପୁରା ପରଫେକ୍ଟ ହେବ। ଆଉ ଏଥର ଦେଖନ୍ତୁ କ'ଣ ହେଉଛି।
କିନ୍ତୁ ବୋଉ ବାଛୁଛି। ଆଜି ଆମର ସଜନା ଶାଗ ଆଇଛି। ମାଉସୀ ଘରକୁ ଯାଇଥିଲେ ଆଜି, ପୁଣି ସଜନା ଶାଗ, ସେଇ ଯେଉଁ ଶାଗ, ଖଡ଼ା ଶାଗ, ଚଢ଼େଇ ଗୁଡ଼ି ଶାଗଟି ସେଇଟା, ସେଇ ଶାଗ ସବୁ ଆଇଛି। ପୁଣି ଆଜି ଶାଗ ଭଜା ହେବ। ଆଉ ଦେଖନ୍ତୁ ଆପଣମାନେ, ଭାତ ଗାଳିଦେଲି, ଏଇନା ଯାଉଛି ପନିର କରିବି। ଦେଖାଉଛି, ତେଲ ବସେଇ ଦେଇଛି ଚୁଲିରେ, ଗରମ ହେଇଗଲେ ପନିର ପକେଇ କରିକି ଦେଖାଉଛି। ତେଲ ଗରମ ହେଇଗଲାଣି, ଜାଳ କାଢ଼ିଦିଏ, ଜବର ଜାଳ ହେଇଯାଉଛି ତେଲ, ନହେଲେ ତାତିଯିବ ଜବର। ଏଇଠି ବୋଉ କତି ନେଇ ଆସ ତାକୁ। ଝିଅକୁ କହୁଛି, ଝିଅ ସାଡ଼େ ମୋବାଇଲ ଦେଖୁଛି ବସିକି। ହଁ, ତାତିଗଲାଣି। ସେଇଟା କ'ଣ କହିଲେ, ଟିକେ ବୋଧେ ମଇଦା ପଡ଼ିଥିଲେ କି କ'ଣ ଭଲ ହେଇଥାନ୍ତା ଭାବୁଛି। ଆମର କିଛି ପଡ଼ିନି। ଏକାବେଳେ ସବୁ ପକେଇଦବା।
ଭାବୁ। ହଁ ବା, ଏକାବେଳେ ହେଇଯିବ, କାହିଁ 10 ଥର ପକେଇବୁ? ଜାଳ ଜଳି ଯାଉଛି ନା ଜବର। ଏ କ'ଣ ଗ୍ୟାସ୍ ହେଇଛି, କମ୍ ବେଶୀ କରିବ, ଯାଉଛି। ଏଇଠି ଆଣିଆ ଧନ, ଆ ପନିର ଖାଇବୁ। ଝିଅକୁ ଡାକୁଛି। ଦେଖନ୍ତୁ, ଏପଟ ପୁରା ନାଲି ହେଇଗଲା, ଆଗ ପଡ଼ିଥିଲା। ହେଇଯାଉ ଭଲ ଟିକେ। ପନିରଟା ହେଇଗଲା। ଏବେ ଆଳୁ ପୋଟଳ ଦେଖନ୍ତୁ, ତେଲରେ ଏକା ସାଙ୍ଗରେ ଛାଣିଦେବି, ସଇଲା। 10 ଥର ଏକା ସାଙ୍ଗରେ ଛାଣିଦେବି। ହେଇଗଲାଣି, ଆଉ ଟିକେ ହେଇଗଲେ କାଢ଼ିଦେବି। ସୁନୁ ଏଠି ପନିର ଖାଉଛି, ତ ବାବା ତାକୁ ଖୋଇ ଦେଉଛନ୍ତି। ବାବା ଫୁଙ୍କି ଫୁଙ୍କିକି ଖୋଇ ଦେଉଛନ୍ତି। ତେଲ ଛାଡ଼ିଗଲାଣି, ଏଥର ଟମାଟୋ ପକେଇଦେବା।
ଖାରେ କୁଆଡ଼େ ଯାଉଛୁ? କଣ ବା?
ନେ ନେ, ଏଇଠୁ ପାଣି ନେ।
ପିଇବ ଦବୁ ପା ପିଇବ।
ଟମାଟର ପକେଇଦେବି। ତଳ ଆଳୁ ପକେଇ କଷିଦେବି। ପନିରଟା ଫୁଟିଲେ ତରକାରୀ ପକେଇବି, କାରଣ କାଳେ ଫୁଟି ଫାଟିଯିବ, ମୋ ଡର ମାଡ଼ୁଛି। ଘର ତିଆରି ପନିରଟା ତ, ଫୁଟିଲେ ତରକାରୀଟା ପକେଇବି ପନିର। ଆଉ ମସଲା ହେଇଗଲାଣି ଏବେ। ଏବେ ପୋଟଳଟା ପକେଇଦେବି। ଲୁଣଟା ଟିକେ ପକେଇଦେବି।
ବାପା ମୋବାଇଲଟା ନେଇ ଆ, ଦେଖିଆ ଯା ଯା, ବାପା ମୋବାଇଲ ନେଇ ଯା। ଖରାରେ କଣ ହଉଛି? ଖରାରେ ବୁଲି ବୁଲି କାଳିଆ ପଡ଼ିଗଲାଣି।
ମାନେ ଫାଳେ କାମୁଡ଼ି ଦବ।
ମୋ କତିକି ପଳେଇଆ ଦେ।
ହେଇଗଲା। ଆଉ ଏଥରକ ଆଉ କଷି ହେଇଗଲା। ପନିର ବି ପକେଇଦେଲି, କଷିଦେବି ଏକାଥରେ ସବୁ। ଆଉ ପନିର ଫିଟିବନି, ଛଣା ହେଇଯାଇଛି ପନିର ନା, ଆଉ କିଛି ଟେନସନ୍ ନାହିଁ। କଞ୍ଚା ଥିଲେ ପନିରଟା ତରକାରୀ ଓହ୍ଲେଇଲା ବେଳକୁ ପନିରଟା ପଡ଼େ, ଛଣା ହେଲେ ପନିର କଞ୍ଚା ମୁଁ କେବେ କରିନି ରୋଷେଇ, ଯେତେବେଳେ ବି ଆସେ ସବୁବେଳେ ଛାଣିକି କରେ। କଞ୍ଚା ମୋତେ ଭଲ ଲାଗେନି, ଛାଣିକି କରେ। ଦେଖନ୍ତୁ, ହେଇଗଲା। ତରକାରୀରେ ପାଣି ଯୋଗାଡ଼ି ଦେଲି। ଦେଖନ୍ତୁ ଟିକେ। ବଢ଼ିଆ କଲରଫୁଲ୍ ଦେଖାଯାଉଛି। ପାଠ ପଡ଼ିଗଲାଣି ଧନଟା। ଆମେ ତ କେଉଁଠି ସବୁଆଡ଼େ ମେଲା, ଆଉ ସବୁବେଳେ ତା ଦେହରେ ଖରା ବାଜିବ, ଆଉ କ'ଣ କରିବୁ? ଓଲୋ, ତରକାରୀ ବଇଛି, ସରୁ ତୁ ଖାଇବୁ। ଆଜି ପନିର ତରକାରୀ କରିଛି, ମୋ ଝିଅ ଖାଇବ। ଆଉ ଶାଗ ଭଜା ହେବ, ମୋ ଝିଅ ଖାଇବ। ମୋ ଝିଅ ସବୁ ଖାଇବ। ଉ ହେଇଛି ଆଜି, ଉ ହେଇନି, ଉ କାଲି ହେଇଥିଲା, ଉ ହବ କାଲି। ନାଇଁ, ସିଏ ଉ ନୁହଁ, ସେ କହୁଛି ମାଛ ତରକାରୀ ଉ। ସେ ଉ ନୁହଁ, ଇଏ ପନିର ତରକାରୀ ହେଉଛି। ସମସ୍ତଙ୍କୁ ହାଇ କରିଦେଲ। କି ଶାଗ ଭଜା ସିଏ ବା ତାର ସବୁ ପଚାରିବା ଦରକାର, ଏଇଟା କ'ଣ ସେଇଟା କ'ଣ, ତାର ସବୁବେଳେ ଦରକାର ପଚାରିବା। ଓଲୋ, ତେଲ କ'ଣ କରିବୁ? ଲଗେଇବୁ, ତେଲ ଲଗେଇବ ସିଏ। ଦେଖ କେମିତି କହୁଛି ତେଲ ଲଗେଇବ। ତେଲ ଲଗେଇବାକୁ ମାନେ ଛାଟି ପିଟି ହବ ଯେ ଗାଧେଇଲା ବେଳେ ତ ଅସନା ଲାଗିବ। ଏବେ କହୁଛି ତେଲ ଦେ ମୁଁ ଲଗେଇବି। କ'ଣ ଶୁଣୁଛ? ଶୁଣ, ଶୁଣୁ କଥା। ଓ ଓ, କୋଉଟା କୋଉଟା? ହାଇ କରିଦେଲେ ସମସ୍ତଙ୍କୁ, ନମସ୍କାର କରିଦେଲେ ଗୋଟେ। ନାଇଁ, ତାର ମୁଣ୍ଡ ନାହିଁ, ପଳେଇଲା।
ନାନା ଘରେ ପଛକୁ ଯିବା ଖାଇବି।
ସଇଲା, ଟିକେ ଫୁଟିଗଲେ ଓହ୍ଲେଇଦେବା, ମାନେ ଫୁଟିଗଲେ ଟିକେ ଝୋଳ ମରିଗଲେ ଓହ୍ଲେଇଦେବି। ଆଉ ଗୀତ ବୋଲୁଛି ଦେଖ। ତରକାରୀଟା ପୁରା ପ୍ରସ୍ତୁତ ହେଇଗଲାଣି ପନିର, କାରଣ ଆମର ଆଉ କିଛି ହଉନି ନା, ଏଇଆକୁ ସବୁ ନଗେଇ ଖାଇବେ। ସେଇ ଯୋଉ ଟିକେ ଝୋଳ ରଖିବି, ଆଉ ଯାଉଛି କାଢ଼ିଦେବି। ଏଥିରେ ଶାଗ ଭଜା ହବ ଏଇନା। ହେଇଗଲା ପନିର।
ଦେଖିଲେ ପୋଟଳ ପନିର ଆଜି ମୁଁ କେମିତି ବନେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଆପଣମାନଙ୍କର ନିହାତି ଦେବେ କେମିତି କ'ଣ କଲେ ଭଲ ହେବ। Thank you, Jay Jagannath.